ଆସନ୍ତା 14 ତାରିଖରେ ପୋଲିସ ମୁଖ୍ୟାଳୟ ଘେରାଉ କରିବ ବିଜେଡି। କଟକରେ ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ବୀଭତ୍ସ ହତ୍ୟା ଘଟଣାରୁ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବିଜେଡି ଅଭିଯୋଗ କରିଛି। ଦିନକୁ ଦିନ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଢେଙ୍କାନାଳ, ଭାପୁର, ପୁରୀ, ବଳଙ୍ଗା, ଗଞ୍ଜାମ, ହିଞ୍ଜିଳି, ବାଲିଅନ୍ତା ଓ ନୟାଗଡ଼ ଘଟଣାକୁ ନେଇ ପୋଲିସ ଉପରେ ଲୋକଙ୍କ ଆସ୍ଥା ବିଶ୍ୱାସ ତୁଟିଛି। ପ୍ରତିବାଦରେ ଆସନ୍ତା 14 ତାରିଖରେ ବିଜେଡି ରାଜ୍ୟ ପୋଲିସ ମୁଖ୍ୟାଳୟ ଘେରାଉ କରିବ ବୋଲି ଚେତାବନୀ ଦେଇଛି।
ନିଆଳିରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପ୍ରତି ଯେପରି ଭାବରେ ହତ୍ୟାକାଣ୍ଡ କରାଯାଇଛି, ଲୋମହର୍ଷଣକାରୀ କଥା, ତାର ପ୍ରତିବାଦରେ ଏବଂ ସାରା ଓଡ଼ିଶାରେ ହେଇଥିବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଆସନ୍ତା 14 ତାରିଖ ଦିନ ଡିଜି ଅଫିସ ଘେରାଉ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚେତେଇବୁ।
ଯେଭଳି ଭାବରେ କଟକ ଜିଲ୍ଲାର ନିଆଳି ଅଞ୍ଚଳର ଯେଭଳି ଭାବରେ ପୋଲିସ କର୍ମଚାରୀ ନିର୍ମମ ଭାବରେ ଏମିତି ଗୋଟେ ପୁରା ଭିଡ଼ ଭିତରେ ହତ୍ୟା କରାଯାଉଛି ପୋଲିସ ଉପସ୍ଥିତିରେ, ଆଠୁ କଳଙ୍କିତ ଅଧ୍ୟାୟ ଆମେ କେବେ ଦେଖିନଥିଲୁ। ବିଜୁ ଜନତା ଦଳ ନିଷ୍ପତ୍ତି କରିଛି ଆର ତୀବ୍ର ପ୍ରତିବାଦ ସାରା ଓଡ଼ିଶାର ବିଭିନ୍ନ ହେଡ଼କ୍ୱାର୍ଟର ଆଗରେ, ଯେଉଁ 6ଟି ଜିଲ୍ଲା ଏଥିରେ ବଡ଼ କ୍ଷତିଗ୍ରସ୍ତ ସେ ଜିଲ୍ଲା ଆଗରେ ବିକ୍ଷୋଭ ପ୍ରଦର୍ଶନ 14 ତାରିଖ ଦିନ ହେବ।